ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବରେ ଜଡ଼ିତ ଆଜିର ପର୍ବଟି। ବିଶେଷ କରି ଓଡ଼ିଶାରେ ଏହି ଦିନଟିର ବିଶେଷ ମାହାତ୍ମ୍ୟ ରହିଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ସରକାରୀ ସ୍ତରରେ ଆଜିର ଦିନକୁ କୃଷକ ଦିବସ ରୂପେ ପାଳନ କରାଯାଏ। ଆଜିଠାରୁ ହିଁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ଅଖିମୁଠି ଅନୁକୂଳ ପୂର୍ବକ ଚାଷୀମାନେ ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରିଥାନ୍ତି। ଏଥିସହ ଧରିତ୍ରୀ ମାତାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଆଜି ଅକ୍ଷୟ ତୃତୀୟାରେ ଚାଷୀ ତାର ମୁଠି ଅନୁକୂଳ କରେ। ଆଉ ଆଜିଠୁ ଜାଣନ୍ତ ଚାଷୀର ଗୋଟେ ଆଜି ଗୋଟେ ବଡ଼ ପର୍ବ। ଆଜି ଯେଉଁ ଚାଷ ଅନୁକୂଳ କଲେ ବର୍ଷ ସାରା ତାର ଶୁଭ ଅନୁକୂଳ ହୁଏ ବୋଲି ଆମର ଯେଉଁ ବିଶ୍ୱାସ ଅଛି, ସେଇ ଅନୁସାରେ ଆମର ଚାଷୀ ତାର ନୀତି ନିୟମ ବିଧି ଅନୁଯାୟୀ କାର୍ଯ୍ୟକ୍ରମ ସବୁ।
ପରମ୍ପରାର ଉଦ୍ଦେଶ୍ୟ କୃଷକମାନଙ୍କୁ ଉଜ୍ଜୀବିତ କରିବା ଏବଂ ତାଙ୍କ ଉତ୍ସାହ ଉଦ୍ଦୀପନା ଭରିଦେବା ତାଙ୍କ ହୃଦୟରେ, ଯେ ବାପ ଅଜା ଅମଳରୁ କାହିଁ କେଉଁ ଅନାଦି କାଳରୁ ଏ ପ୍ରଥା ଚଳି ଆସିଛି। ଆମେ ଭୋର 5ଟାରେ ଉଠି ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ଗୃହିଣୀ ଆମର ଯେଉଁ ଟୋକେଇ, ଗଉଣୀ ଏସବୁ ପ୍ରସ୍ତୁତ କରି, ଚିତା ପକାଇ, ପୂଜା ଅର୍ଚ୍ଚନା କରି ଆମକୁ ପ୍ରଦାନ କରନ୍ତି।
ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାର ବେଶ ମହତ୍ତ୍ୱ ରହିଛି। ମୁଖ୍ୟତଃ ଗୃହିଣୀମାନେ ଘରକୁ ଲିପାପୋଛା କରିବା ସହ ଚିତା ପକାଇଥାନ୍ତି। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀ ଓ ଟୋକେଇକୁ ପାଟ ବସ୍ତ୍ରରେ ସଜାଇ ଦିଅନ୍ତି। ସେହିଭଳି ଲଙ୍ଗଳକୁ ମଧ୍ୟ ଝୋଟିରେ ସଜାଇ ଦିଆଯାଇଥାଏ। ଏହାପରେ ଶଙ୍ଖ ବଜାଇ ହୁଳୁହୁଳି ପକାଇ ଗୃହିଣୀମାନେ ଲଙ୍ଗଳ ଧରିଥିବା କୃଷକଙ୍କୁ ଜମି ଅଭିମୁଖେ ପ୍ରେରିତ କରିଥାନ୍ତି। କୃଷକ ଜମିରେ ଧରିତ୍ରୀ ଦେବୀ ଓ ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରି ଲଙ୍ଗଳ ଚଳାଏ। ମୁଠା ମୁଠା ହଳଦୀ ଚନ୍ଦନ ବୋଳା ଧାନ ବିହନକୁ ଜମିରେ ବୁଣେ। ଆଜିର ଅଖିମୁଠି ଅନୁକୂଳ ପରେ ଆରମ୍ଭ ହୁଏ ଚାଷର ମହାପର୍ବ।
ସ୍ତରୀୟ ଅଖିମୁଠି ଉତ୍ସବ ପାଳନ କରାହେଉଛି। ତା ସେଇ ଇଏରେ ଆଜି କୃଷକ ଦିବସ ସମାରୋହ ହେଇଛି। ସେଥିରେ ଆଜି ଚେୟାରପର୍ସନ ମହୋଦୟଙ୍କ ନେତୃତ୍ୱରେ ଆଜି ସରିପୁର ଗ୍ରାମର ସରିପୁର ପଞ୍ଚାୟତର କୁଣ୍ଢେଶ୍ୱର ଗ୍ରାମରେ ଅଖିମୁଠି ଅନୁକୂଳ ହେଲା। ତେଣୁ ଏଥିରେ ସମସ୍ତେ ଯୋଗଦାନ ପୂର୍ବକ ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆପଣ ଦେଖୁଥିବେ ଯେ ଆଜି ମହାନ ଦିନ। ଏଇ ମହାନ ଦିନରେ ଆଜି ଆମେ ଏଠାରେ ଅଖିମୁଠି ଅନୁକୂଳ କରି ଗୋଟେ ସନ୍ଦେଶ ଯେ ଏଇ ବର୍ଷ ଅସ୍ତରଙ୍ଗ ବ୍ଲକର ଆମର ଚାଷୀମାନଙ୍କ ମୁହଁରେ ହସ ଫୁଟୁ। ଜଗନ୍ନାଥଙ୍କର ଆଜି ଯେଉଁ ଆଜି ତାଙ୍କର ରଥ କାର୍ଯ୍ୟ ଆରମ୍ଭ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମ ଆମ ଅସ୍ତରଙ୍ଗ ବ୍ଲକରେ ଏ ବର୍ଷ ସମସ୍ତଙ୍କ ଚାଷୀ ମନରେ ହସ ଫୁଟୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ଆମର କାମନା।
ସବୁ ଚାଷର ଅନୁକୂଳ ପାଇଁ ଅକ୍ଷୟ ତୃତୀୟା ଦିନଟି ବେଶ ଭଲ ଓ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ଗୃହ ପ୍ରବେଶ ଭଳି ବିଭିନ୍ନ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ଏହି ଅବସରରେ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁଣ୍ଢେଶ୍ୱର ଗ୍ରାମରେ କୃଷକ ଦିବସ ସହିତ ଏହି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହୋଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।